ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡୀୟ ଚିକିତ୍ସାଳୟ ଅନ୍ତର୍ଗତ ସମସ୍ତ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କର କାର୍ଯ୍ୟବନ୍ଦ ରହିଥିଲା। ଏହି ବନ୍ଦ ସକାଳ 10ଟାରୁ 11ଟା କରାଯାଇଥିଲା। ଦୀର୍ଘ ଦିନ ଧରି ଡାକ୍ତର ସଂଘ ପକ୍ଷରୁ 18ଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଛି। ସେଗୁଡ଼ିକ ପୂରଣ ହେଉନଥିବାରୁ ଓମସା ପକ୍ଷରୁ ଘଣ୍ଟିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ଉମରକୋଟରେ କାର୍ଯ୍ୟରତ ଡାକ୍ତରଙ୍କ ଦ୍ୱାରା ଏକ ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏବେଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପ୍ରତିଦିନ ସକାଳ 10ଟାରୁ 11ଟା ଯାଏଁ ଡାକ୍ତରୀ ସେବା ବନ୍ଦ ପାଇଁ ଓମସା ପକ୍ଷରୁ ଏହି ଡାକରା ଦିଆଯାଇଛି। ଡାକରାରେ ଉମରକୋଟ ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ଏହାକୁ ନେଇ ଉମରକୋଟ ଚିକିତ୍ସା ଅଧିକାରୀ ଡକ୍ଟର ଶରତ ଚନ୍ଦ୍ର ସେଠୀ, ଡକ୍ଟର ପ୍ରମୋଦ କୁମାର ନାୟକ, ଡକ୍ଟର ଅଭୟ ଦେ, ଡି ଦେବଦତ୍ତ ଦାସ, ଅନୁରାଗ ପେଟ୍ରୋ, ଡକ୍ଟର ଚନ୍ଦନ ଚୌଧୁରୀ, ଡକ୍ଟର ତିଳୋତ୍ତମା ମହାନ୍ତି, ଡକ୍ଟର ସୁପ୍ରଭା ଦେବୀ, ଡକ୍ଟର ଉତ୍ସବ ମିଶ୍ର ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଏହି ବନ୍ଦ ଡାକରା ଯୋଗୁଁ ସାଧାରଣ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବାର ଦେଖାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।